ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ରଜ ଉପଲକ୍ଷେ ଗୋଟେ ନୂଆ ସୁଜି କାକରା ପିଠା ଆପଣଙ୍କ ପାଇଁ ଆଣିଦେଇଛି ଗୋଟେ ନୂଆ ଭିଡ଼ିଓଟେ। ଚାଲନ୍ତୁ ଦେଖିବା ସୁଜି କାକରା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର ଅଛି। ଦେଖନ୍ତୁ, ମୁଁ ସୁଜି 2 ଗିନା ନେଇଛି, ତା ସହିତ ନେଇଛି ଚିନି ଅଧ ଗିନା ନେଇଛି। ସୁଜିରେ ଜନ୍ତିବା ପାଇଁ ଆମେ ସୁଜିଟାକୁ ଚିନି ଅଧ ଗିନା ଦରକାର, ତା ସହିତ ଆପଣ 4 ଗିନା ପାଣି ନେଇଯିବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତା ସହିତ ନଡ଼ିଆଟାକୁ ଭାଜିକି ଯୋଉ ପୁର ବନେଇବା, ନଡ଼ିଆ ଗୋଟେ ନଡ଼ିଆ ମୁଁ ନେଇଛି, ତା ସହିତ ଅଳ୍ପ କିଛି ଚିନି ନେଇଛି, ଆପଣ ଅଧ ଗିନାଠୁ କମ୍ ଚିନି ଦେବେ। ତା ସହିତ ଆପଣ 6-7ଟା ଗୁଜୁରାତି ଛେଚିକି ସେଥିରେ ପକେଇଦେବେ। ଚାଲନ୍ତୁ ଦେଖିବା ଆମେ କେମିତି ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଆମେ ନଡ଼ିଆ ପୁର ବର୍ତ୍ତମାନ ପାଇଁ ପ୍ରସ୍ତୁତ କରିବା। ବର୍ତ୍ତମାନ ପାଇଁ ମୁଁ ଆପଣ ଯୋଉ ଡିଶ୍ଟାକୁ ବସେଇଥିବେ ସେଟାକୁ ପ୍ରଥମେ ଗରମ କରିଦେବେ। ଗରମ ହେଲା ପରେ ନଡ଼ିଆଟାକୁ ଛାଡ଼ିଦେବେ ଆଜ୍ଞା। ତାପରେ ଆପଣ ଚିନି ପକେଇଦେବେ। ଆପଣ ଚିନି ଯେତିକି ମିଠା ଦରକାର, ମିଠା ଅନୁସାରେ କି ସ୍ୱାଦ ଅନୁସାରେ ଆପଣ ପକେଇବେ, ଯେତିକି ଚିନି ଖାଆନ୍ତି ଆପଣ। ଦେଖନ୍ତୁ, ଆପଣ ଯୋଉ ନଡ଼ିଆ ଉପରେ ଆମେ ଯୋଉ ଚିନି ଦେଇଥିଲେ, ଚିନିଟା ଦେଖିବେ ଭଜା ହେଲା ପରେ ମିଳେଇଗଲା ପରେ ତାପରେ ଆପଣ ଗୁଜୁରାତି ଗୁଣ୍ଡ ଯୋଉଟା କରିକି ରଖିଥିବେ ସେଟାକୁ ପକେଇକି ଟିକେ ଭାଜିଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରର ପ୍ରସ୍ତୁତ, ନଡ଼ିଆ ପୁରର ପ୍ରସ୍ତୁତ ସରିଯାଇଛି। ଚିନିଟା ମିଳେଇଗଲା ପରେ ଆପଣ ଗୁଣ୍ଡଟା ପକେଇବେ, ଗୁଜୁରାତି ଗୁଣ୍ଡ ପକେଇକି କାଢିଦେବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ କେମିତି ଜନ୍ତା ପ୍ରସ୍ତୁତି କରାଯାଉଛି ସୁଜିଟାକୁ। ଆପଣ ଯୋଉ ଗିନାରେ ସୁଜି ନେଇଥିବେ ସେଇ ଗିନାରେ ସମାନ 4 ଗିନା ପାଣି ନେଇଯିବେ। ସ୍ୱାଦ ଅନୁସାରେ ଆଜ୍ଞା ଲୁଣ ପକେଇବେ, ତାପରେ ଚିନି ପକେଇବେ। ଗ୍ୟାସକୁ ମିଡିୟମ ଆଞ୍ଚରେ ରଖିବେ। ଦେଇକି ସେଟାକୁ ଗୋଳେଇ ଦେଇକି ତାପରେ ଆପଣ ଘୋଡ଼େଇ ଦେବେ। ପାଣି ଫୁଟିଲା ପରେ ଆପଣ ଘୋଡ଼ଣୀଟା କାଢ଼ିବେ। ଚାଲନ୍ତୁ ଏବେ ଦେଖିବା ପାଣି ଫୁଟିଲାଣି କି ନାହିଁ। ଘୋଡ଼ଣୀ କାଢ଼ିଲେ ଦେଖିଲେ ପାଣି ଆମର ପାଣି ଫୁଟୁଛି। ତାପରେ ଆମେ କଣ କରିବା ନା, ଯୋଉ ସୁଜି ରଖିଥିବା 2 ଗିନା ସୁଜିଟାକୁ ଢାଳିବେ। ଦେଖନ୍ତୁ, ଢାଳିଲେ ଏମିତି ସୁଜିଟା ଆପଣ ଦେବେ, 2 ଗିନା ସୁଜି ଦେବେ। ଦେଇ ସାରିଲା ପରେ ଯଦି ବି ଟିକେ ପାଣିଆ ହେଇଯାଇଥିବ ଆପଣ ବିଲକୁଲ ଆଉ ସୁଜି ଦେବେନି। ଏଇଟା ଏମିତି ଘାଣ୍ଟୁଥିବେ, ତା ଭିତରେ ସେ ଟିକେ ଟାଣେଇଯିବ। ଦେଖନ୍ତୁ, ଜନ୍ତାଟି ଏମିତି ନରମ ଥିବ, ଏଇ ଟାଇପର ଜନ୍ତା ହେଇଥିବ ନରମ, ଆପଣ ଗୋଟେ ପାତ୍ରକୁ କାଢିଦେବେ ଜନ୍ତାଟା। ଚାଲନ୍ତୁ ଦେଖିବା କେମିତି ଆମେ ପିଠାରେ ପୁର ପୁରଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଗୋଟେ। ତାର ଚାରିପଟରୁ କୋଉ ସେପ୍ରୁ ଫାଟିନି, ପୁରା ବିଲକୁଲ ଆପଣ ଯେମିତି ଚାହୁଁଛନ୍ତି। ଆପଣ ବେଶୀ ଜନ୍ତାଟାକୁ ବେଶୀ ହାର୍ଡ କରିବେନି କି ଯୋଉଥିରେ କି ପ୍ରୋବ୍ଲେମ ହବ। ତେଣୁ କରିକି ଏମିତି ଠିକ ଭାବେ ଜନ୍ତା ପିଠଉଟି ଜନ୍ତିଲେ ଆପଣଙ୍କର ପିଠାଟି ବିଲକୁଲ ପରଫେକ୍ଟ ରହିବ।
ବେଶୀ।
ଦେଖନ୍ତୁ, ଆପଣ କଣ କରିବେ ନା, କଡ଼ାଇଟିକୁ ପୁରା ଗରମ କରିଦେବେ। ଗରମ କରିସାରିଲା ପରେ ଆପଣ ତେଲ ଦେବେ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ପାଇଁ ତେଲ ତାତି ଯାଇଛି, ପିଠା ଛାଣିବା। ମିଡିୟମ ତେଲକୁ ଫାଷ୍ଟ ଆପଣ ପୁରା ଭଲସେ ଗରମ ହେଇଗଲା ପରେ ତାପରେ ମିଡିୟମ ଆଞ୍ଚରେ ଛାଣିବେ। ଦେଖନ୍ତୁ, କିଛି ଟାଇମ ପରେ ଆପଣ ଏମିତି ଗୋଟେ ସାଇଡ ହେଇଗଲା ପରେ ଯେପରି ଲାଗିବ, ଆପଣ ଆର ସାଇଡକୁ ଓଲଟେଇ ଦେବେ ପିଠାଟି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ ଅପୋଜିଟ୍ ସାଇଡକୁ ଓଲଟା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ସରିଯାଇଛି। ଏମିତି ଦେଖିବେ ଦୁଇ ସାଇଡ ଆପଣଙ୍କର ରେଡ୍ କଲର ଟାଇପର ଆସିଗଲେ ଆପଣ ଜାଣିବେ ପିଠାଟା ହେଇଗଲା। ଦେଖନ୍ତୁ, ତାପରେ ଗୋଟେ ପାତ୍ରକୁ ଆପଣ ଛାଣିଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ସୁଜି କାକରାର ପ୍ରସ୍ତୁତି ସରିଯାଇଛି। ଏଇଟା ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ର ହେଇଛି, ଯେମିତି ଗୋଲ ହେବା କଥା। ଆଉ ଏଇଟା ବହୁତ ସଫ୍ଟ ମଧ୍ୟ ହେଇଛି, ଚାରିପଟି ପୁରା ଠିକ ଅଛି, ଲାଗିନି। ଦେଖନ୍ତୁ ଆଜ୍ଞା, ସାଇଡ଼ରୁ ବି ପୋଡ଼ିନି ଆପଣଙ୍କର। ଆଉ ତାପରେ ଦେଖିବେ, ଯେମିତି ଆପଣ ଭିତରେ ନଡ଼ିଆ ପୁର ପଶିବା କଥା ସେମିତି ବି ପଶିଛି କାକରାର। ଆଉ ଏଇଟା ବି ବହୁତ ଟେଷ୍ଟ ଲାଗିବ ଖାଇଲେ। ଆମକୁ ତ ଭଲ ଲାଗୁଛି, ଆମେ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆପଣ ରଜରେ ସୁଜି କାକରା ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ସୁଜି କାକରା ବନେଇକି ଖାଇବାକୁ ଦିଅନ୍ତୁ। ଯଦି ଆମକୁ ତ ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ସୁଜି କାକରାର ପ୍ରସ୍ତୁତି କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ଦର୍ଶକ ଅଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, କିନ୍ତୁ କେମିତି ସବସ୍କ୍ରାଇବ୍ କରାଯାଏ ଜାଣିପାରୁନାହାନ୍ତି। ଆପଣ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ଯଦି, ଆପଣ ସବସ୍କ୍ରାଇବ୍ ଗୋଟେ ରେଡ୍ କଲର୍ର ଲେଖା ଆସୁଥିବ, ଆପଣ ସେଟାକୁ ପ୍ରେସ୍ କରନ୍ତୁ। ତାପରେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଯେତେ ବି ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରଖିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।